ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି। ଯୁବବର୍ଗ ମାନେ ବିଶେଷ କରି କ୍ରିକେଟ ଦେଖନ୍ତି, ସେମାନଙ୍କ ଭିତରେ ଦେଖନ୍ତୁ କେବଳ ଉତ୍ସାହ। ଯେହେତୁ କି ଭାରତ 2023 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା, ଏଥର ବଦଲା ନେବ କି ନାହିଁ ସମସ୍ତଙ୍କ ଭିତରେ ସଂଶୟ ଥିଲା। ଯେତେବେଳେ କି ରୋହିତ ଶର୍ମା ଗତ ଥର ଭଳି ଜଲ୍ଦି ଆଉଟ୍ ହେଇଯାଇଥିଲେ, ସେଇଟା ମଧ୍ୟ ଥିଲା। ଏଥର ଦେଖନ୍ତୁ, ରୋହିତ ଶର୍ମା ଏଥର ଭଲ ବ୍ୟାଟିଂ କଲେ, ବିରାଟ କୋହଲି ଭଲ ବ୍ୟାଟିଂ କଲା, ସମସ୍ତେ ଖେଳିଲେ, ସମସ୍ତେ ଭଲ ବ୍ୟାଟିଂ କଲେ। କେମିତି ଦେଖିଲେ ଏଥର ବିଜୟକୁ?
ବହୁତ ଭଲ ଲାଗିଲା। ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିକି ଅଷ୍ଟ୍ରେଲିଆକୁ ହରାଇ ପାରିଛି ନିଜର ଦମଦାର ପରଫର୍ମାନ୍ସ ବଳରେ। ଆଉ ବିରାଟ କୋହଲିଙ୍କର ଚମତ୍କାର ବ୍ୟାଟିଂ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶେଷରେ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଇଣ୍ଡିଆ ଆଜି ଫାଇନାଲରେ ବି ପହଞ୍ଚି ପାରିଛି। ଆଉ ଅଷ୍ଟ୍ରେଲିଆର ଲେଖାଟା ତ ଆଜି ଛିଡ଼ିଗଲା ଆଉ 2000।
ଅଷ୍ଟ୍ରେଲିଆ ଯେତେବେଳେ ରୋହିତଙ୍କର ଫାଷ୍ଟ ୱିକେଟ୍ ଗଲା, ଟିକେ ଭୟ ଲାଗିଥିବ, କଣ ପାଇଁ ଆମେ 2023ରେ ମଧ୍ୟ ସେମିତି ଦେଖିଥିଲୁ।
ହଁ, 2023ରେ ବି ସେମ୍ ୱିକେଟ୍ ଯିବାର ସମ୍ଭାବନା ଥିଲା, ୱିକେଟ୍ ଯାଇଥିଲା ହାରି। ଆଉ ଏବେ ବି ଦୁଇଟା କ୍ୟାଚ୍ ଛାଡ଼ିଲା ପରେ ବି ୱିକେଟ୍ ପଳେଇଛି। କିନ୍ତୁ ଖୁସିର ଖବର କି ଆମେ ମ୍ୟାଚ୍ ଜିତି ସାରିଛେ ଆଉ ବହୁତ ଖୁସି ଲାଗିଲା।
ଦେଖିଏ କେତେ ମାନେ ମ୍ୟାଚଟା କେତେ କଣ୍ଟେଷ୍ଟ ଥିଲା, କେତେ ମଜା ଲାଗୁଥିଲା ଦେଖିବା ପାଇଁ।
ମ୍ୟାଚ୍ରେ ବହୁତ ହି ଏବଂ ମଜା ଆସିଲା। ମ୍ୟାଚ୍ଟା ପୁରା ରୋମାଞ୍ଚିକ ମ୍ୟାଚ୍ ଥିଲା, ଯେହେତୁ କି ଆମେ ଇଣ୍ଡିଆକୁ ସପୋର୍ଟ କରୁଥିଲୁ। ବିରାଟ କୋହଲି ଆଉ ରୋହିତ ଶର୍ମା ମେନ୍ ପ୍ଲେୟାର, ଆମେ ସପୋର୍ଟ କରୁଥିଲୁ। ଇଣ୍ଡିଆ ପୁରା ଜିତିବ ଫାଇନାଲରେ, କନଫର୍ମ ହେଇଗଲାଣି।
ବିରାଟ କୋହଲିଙ୍କ ଖେଳ ଆଉ ଗୋଟେ ୟାଦଗାର ଖେଳ।
ବିରାଟ କୋହଲି ଏଥରକ ପୁରା ମାନେ ଫାୟାର କରିଦେଇଛନ୍ତି ଗ୍ରାଉଣ୍ଡରେ, ତାଙ୍କର କିଛି ଜବାବ ନଥିଲା ଏଥରକ। ମସ୍ତ ଖେଳ ଥିଲା। India India.
ଦେଖିବେ ଅନ୍ୟ ପିଲାମାନଙ୍କ ଭିତରେ କେତେ ଥିଲା ଆଜି ମଜା। ସନ୍ଧ୍ୟାବେଳଠୁ ତ ପୁରା କାମ ବନ୍ଦ, ଆଜି ସବୁ ଯାହା ବନ୍ଦ କରି ବସିଥିଲେ।
ହଁ, ସବୁ ଆଜି ବନ୍ଦ ଥିଲା, ଆଜି କିଛି କ୍ଲାସ୍ ନଥିଲା। ଆଜି ବହୁତ ଏନ୍ଜୟ କରୁଛି ଆଜି ମ୍ୟାଚ୍ଟାକୁ ଆମେ ଆଜି। ଆଉ ବିରାଟ କୋହଲିର ସଞ୍ଚୟ କରିଥାନ୍ତା, କିନ୍ତୁ 84 ରନ୍ ଆଉଟ୍ ହେଇଯାଇଛି। ଆମେ ଖୁସି ହେଉଛୁ, କିନ୍ତୁ ବହୁତ ରନ୍ ହେଇଛି ଆଜି, ବହୁତ ଭଲ ରନ୍ ଚେସ୍ କରିଛନ୍ତି ଆଜି ଆମେ।
ଆଶା କରୁଛନ୍ତି ଫାଇନାଲ ବି ଜିତିବ?
ହଁ, ଫାଇନାଲ ଜୋର ଜିତିବ ଆଜି, ଜିତିବ ଏଥର, ଫାଇନାଲ ଜିତିବ ଏଥର।
ଅନ୍ୟ ପିଲାମାନେ କେମିତି କଣ ଏନ୍ଜୟ କରିଥିଲେ ଏଥର ମ୍ୟାଚ୍?
ଆଜି ମ୍ୟାଚଟା ବହୁତ ଭଲ ଲାଗିଲା। ଜିତିବା ସହିତ ଇଣ୍ଡିଆ ଗୋଟେ ଭଲ ରେକର୍ଡ କଲା କି ସେ ମ୍ୟାଚରେ 250ରୁ ଅଧିକ ଚେସ୍ ବି ହେଇନି, ଯୋଉଟାକୁ ଚେସ୍ କରିକି ଇଣ୍ଡିଆ ବହୁତ ଭଲ ରେକର୍ଡ କରିଛି। ଟିକେ ଦୁଃଖ ଲାଗିଲା କି ବିରାଟ ଭାଇଙ୍କ 100 ହେଇପାରିଲାନି, କିନ୍ତୁ ବହୁତ ଖୁସି ଲାଗୁଛି କି ଭାରତ ଜିତି ସାରିଛି ଆଜି।
ତ ଗଲା ଥରର ବି ଟିକେ ସଂଶୟ ରହିଥିଲା, ଭୟ ରହିଲା।
ହଁ, ବହୁତ ଭଲ ହେଇଥିଲା, ସେ ଗୋଟେ ଭୟ ରହିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ଭଲ ହେଇଥାନ୍ତା। ଅନ୍ୟମାନେ ଦେଖେ କେମିତି ଲାଗିଲା ଏଥର ଖେଳଟାକୁ ପୁରା ଉପଭୋଗ କରୁଛନ୍ତି ସନ୍ଧ୍ୟାବେଳଠୁ?
ବହୁତ ବଢିଆ ଲାଗିଲା ଖେଳ ଦେଖିକି। ବିରାଟ କୋହଲିଙ୍କ ପରଫର୍ମାନ୍ସ ଦେଖି ବହୁତ ବଢିଆ ଲାଗିଲା। ଯୋଉ ବିରାଟ କୋହଲିଙ୍କ ସେଞ୍ଚୁରୀଟା ହେଇପାରିଲାନି, ଟିକେ ଦୁଃଖ ଲାଗିଲା, ତଥାପି ବହୁତ ବଢିଆ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଆସି ଯୋଉ ଟିକେ ମ୍ୟାଚକୁ ଟିକେ ଯୋଉ ଛକା ମାରିକି ମ୍ୟାଚକୁ ଟିକେ ଜିତିବାକୁ ଅଗ୍ରସର କରିନେଲେ, ବହୁତ ଟିକେ ଖୁସି ଲାଗିଲା।
ପୁରା ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚଟା ଗଲା, ଭୟ ଲାଗୁଥିବ ଯେତେବେଳେ ଦେଖୁ।
ନାଇଁ, ଭୟ ତ ଲାଗୁନଥିଲା, ତଥାପି କେ ଏଲ୍ ରାହୁଲ ଜାଡେଜା ଥିଲେ, ତଥାପି ଲାଷ୍ଟ ଓଭରରେ ବହୁତ ବଢିଆ ବ୍ୟାଟ୍ସମ୍ୟାନ କଲେ। ଲାଷ୍ଟ କେ ଏଲ୍ ରାହୁଲ ଛକା ପିଟି ଜିତେଇ ଦେଲେ। ମ୍ୟାଚଟା ଦେଖିବା ବହୁତ ଭଲ ଲାଗିଲା।
କ୍ୟାପ୍ଟେନ୍ସି, ରୋହିତଙ୍କ କ୍ୟାପ୍ଟେନ୍ସିକୁ କେମିତି ଦେଖୁଛନ୍ତି? ରୋହିତଙ୍କ କ୍ୟାପ୍ଟେନ୍ସି କେମିତି କଲେ ଏଥର ଖେଳକୁ ଦେଖିଲେ? ଲାଷ୍ଟ ବର୍ଷ ପରେ ପଳେଇବ ବୋଲେ ଆଉଟ୍ ହେଇଯିବ ବୋଲି ଭୟ ଲାଗୁଥିଲା, ଆଉଟ୍ ତ ହେଇଗଲେ, କିନ୍ତୁ ଜିତିବ ବୋଲି ଏତେ ଆଶା ଥିଲା?
ଏ ବର୍ଷ ଲାଗୁଛି ଜିତିବେ। ରୋହିତ ଲାଷ୍ଟ କ୍ୟାପ୍ଟେନସିପ୍, ତ ଆମେ ଚାହିଁବୁ ଡେଫିନେଟଲି କି ଇଣ୍ଡିଆ ଜିତୁ ରୋହିତ ଶର୍ମା କ୍ୟାପ୍ଟେନସିପ୍ରେ।
ଦେଖନ୍ତୁ, ଅନ୍ୟ ପିଲାମାନେ ବି ଅଛନ୍ତି, ଆମେ ପଚାରିବା ଯିବା ଯେ ଆଜିର ମ୍ୟାଚଟାକୁ କେମିତି କଣ ଉପଭୋଗ କଲେ ପିଲାମାନେ, ଉପଭୋଗ କେମିତି କଲେ, କେମିତି ଲାଗିଲା ମ୍ୟାଚ୍ ଦେଖିଲେ ପୁରା ଆଜି?
ଏଥର ମ୍ୟାଚ୍ ଭଲ ଲାଗିଲା, ବଟ୍ ଆମର MSD Dhoni ଥିଲେ ଆହୁରି ଭଲ ହେଇଥାନ୍ତା। ତାଙ୍କୁ ମିସ୍ କରୁଛୁ ତ ଭାରି ଦୁଃଖ ଲାଗୁଛି।
ଗଲା ଥରର ମ୍ୟାଚରୁ ଏଥର ଟିକେ ଅଲଗା ଥିଲା।
ଏଥର ଅଲଗା ଥିଲା, because Dhoni ନଥିଲେ। ଧୋନି ଥିଲେ ଆହୁରି ଟିକେ ଭଲ ହେଇଥାନ୍ତା।
ବିରାଟ କୋହଲିଙ୍କ ଖେଳକୁ କେତେ ଉପଭୋଗ କଲେ?
ନାଇଁ, ବିରାଟ କୋହଲି ଭଲ ଖେଳିଛନ୍ତି।
ବିରାଟ କୋହଲିଙ୍କ ଖେଳକୁ କେମିତି କଣ ଉପଭୋଗ କଲେ? ଆଜିର ମ୍ୟାଚକୁ ଦେଖିବ କେତେ ମଜା ଲାଗିଥିବ?
ଆଜିର ମ୍ୟାଚ୍ ତ ବହୁତ ବଢିଆ ଲାଗିଛି, କିନ୍ତୁ ବିରାଟ କୋହଲି ଯଦି ମ୍ୟାଚଟା ସମାପ୍ତ କରିଥାନ୍ତା ଆହୁରି ଖୁସି ଲାଗନ୍ତା। ତଥାପି ବଡ ପାରି କରୁଛନ୍ତି।
84 ରନର ଗୋଟେ ବଡ ପାରି। କେ ଏଲ୍ ରାହୁଲ ମଧ୍ୟ ତାଙ୍କୁ ସପୋର୍ଟ
ସପୋର୍ଟ କରୁଛନ୍ତି। ତଥାପି ବିରାଟ କୋହଲି ଯଦି ମ୍ୟାଚଟାକୁ ସମ୍ପୂର୍ଣ୍ଣ କରି ଜିତେଇଥାନ୍ତେ ତ ଆହୁରି ଖୁସି ଥାନ୍ତେ।
ପୁରା ସନ୍ଧ୍ୟାରୁ ପୁରା ସବୁ କାମ ବନ୍ଦ, ଖେଳ ଉପରେ ପୁରା ନଜର।
ହଁ ସାର୍, ମୁଁ ବାଇକ୍ରେ ଆଜି ଆସିଲା ବେଳେ ମୁଁ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିଥିଲା, ସେତେବେଳେ ମୁଁ ବାଇକ୍ ରଖି ରଖି ଆସିଥିଲି। ହେଡ୍ର ଯେମିତି ୱିକେଟ୍ ପଡ଼ିଗଲା ମୋତେ ଖୁସି ଲାଗିଲା। ତାପରେ ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିଲି ରୁମ୍ରେ, ବିରାଟ କୋହଲିର 84 ରନ୍ ଯେଉଁ ହେଲା ତାକୁ ଦେଖି ମୋତେ ବେଶୀ ଖୁସି
ହେଡ୍ ଟେନସନ ଥିଲେ ଆମ ପାଇଁ, ଆମ ମୁଣ୍ଡ ହେଡ୍ ପୁରା ବନ୍ଦ ହେଇଯାଇଥିଲା।
ହଁ, ହେଡ୍ ଆଉ ମ୍ୟାକ୍ସୱେଲ୍ ବେଶୀ ଟେନସନ୍ ଥିଲେ, ସେମାନଙ୍କର ୱିକେଟ୍ ପଡ଼ିଲା ବେଳେ ଆମେ ବେଶୀ ଖୁସି ଅଛେ।
ହେଡ୍ ଟେନସନ ଗଲା, ହେଡ୍ ଟେନସନ ଗଲା ପରେ ଜିତିବା ଆମେ।
ହଁ ଆଜ୍ଞା, ଜିତିବା, ନିଶ୍ଚୟ ଜିତିବା ବୋଲି ମୁଁ ଭାବିଥିଲି। ରୁମ୍ ଆସିଲା ପରେ ବିରାଟ କୋହଲିଙ୍କ 84 ରନ୍ ଦେଖିଲା ପରେ ମୋତେ ଖୁସି ଲାଗିଲା ବେଶୀ।
ସ୍ମିଥଙ୍କ କ୍ରିକେଟ, ସ୍ମିଥ ବି ଆଜି ଭଲ ଖେଳିଥିଲେ ଅଷ୍ଟ୍ରେଲିଆରେ।
କ୍ୟାପ୍ଟେନସିପ୍ ତାଙ୍କର ଭଲ ଥିଲା। ଚାବା ଚାବା ଚାବା।
ଖେଳକୁ କେତେ ଉପଭୋଗ କଲେ?
ବହୁତ ବଢିଆ ସାର୍, ପୁରା ଖୁସି ଲାଗିଲା। ମୁଁ କେବେ କ୍ରିକେଟ ଦେଖିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଛି ସାର୍ କ୍ରିକେଟ। ଆଉ ଇଣ୍ଡିଆ ଜିତିଗଲା, ଖୁସି ଲାଗିଲା।
ଖୁସି ଲାଗିଲା। ଦେଖନ୍ତୁ, ପିଲାମାନଙ୍କ ଭିତରେ ଉତ୍ସାହ ରହିଛି। କେମିତି ମ୍ୟାଚଟାକୁ ଆଜି କେମିତି ଉପଭୋଗ କଲେ?
What a super performance by Virat Kohli. And well played India, and what a fabulous match we have seen. We have already won the match and we are very proud of to India. And we are enjoying that match and watching about.
आप कहाँ से है, कहाँ से?
I am from Odisha, but I am not a Odia student. I am English student, so I can't speak.
Odia fluently, that's why I'm speaking.
कितना मजा लगा आपका मैच पूरा आज का? देखो, देखिए, सुबह शाम से रात हो गया, 10 बजे तक हो गया, सब मिलके खड़े एक पास में, इतना इंडिया का लिए चीयर अप कर रहे हैं, कैसे लग रहा है?
It was a very exciting match, but we are watching that and we are very truly happily and we are enjoying that proudly. We are feeling proudly because we have won the already.
किसका मैच आज, किसका खेल अच्छा लगा, किसका?
Virat Kohli, the King Kohli, he played well and he got 84 runs. And after that, Pandya came and Pandya played a super knock.
उनको साथ मिला, केएल राहुल, पांड्या, सबका साथ मिला, उसके बाद विजय हो गया।
Yes, the team played well. That's why India won the match.
ଅନ୍ୟ ପିଲାମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା ଯେ କେମିତି ଆଜି ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବାକୁ ନେଇ ସମସ୍ତେ ଆଶା କରି ବସିଥିଲେ, କେତେବେଳେ ଜିତିଯିବ ଇଣ୍ଡିଆ, ଗତ ଥର ହାରି ଦେଇଥିଲା।
ଗତ ଥର ହାରି ଯାଇଥିଲା। ଯେହେତୁ ଆମେ ଷ୍ଟାର୍ଟିଂରେ ଯୋଉ ଏତେ ରନ୍ ଇଏ ହେଲା, ରନ୍ ଚେସ୍ କରିବା ପାଇଁ ମତେ ଲାଗୁଥିଲା ଇଏ, କିନ୍ତୁ ଏତେ ଇଏ ନାହିଁ, ଟ୍ୟାକଲ କଲେ ଭଲ। ଆଉ ଡୋମିନେଟିଂ, ଯେହେତୁ ଆମର ଇଣ୍ଡିଆର ପ୍ଲେୟାର ମାନେ ବହୁତ ଡୋମିନେଟିଂ ପ୍ଲେ କରୁଛନ୍ତି, ତ ଆଶା ଅଛି ଫାଇନାଲ ବି ଜିତିବ ଆଗକୁ ଭଲ ଇଏରେ।
କିଛି ମ୍ୟାଚ୍ ପୂର୍ବରୁ ଟିକେ ଦୁର୍ବଳ ଲାଗୁଥିଲା।
ଆଜ୍ଞା, ଦୁର୍ବଳ ଲାଗୁଥିଲା ଷ୍ଟାର୍ଟିଂରୁ ଟିକେ ଇଏ ଥିଲା, କିନ୍ତୁ ଏଣ୍ଡିଂ ଟାଇମରେ ତାପରେ ଇଏ ହେଇଗଲା କି।